ପର୍ଯ୍ୟନ୍ତ ଅକ୍ଷୟ ଜମ୍ବୁମାଳି ଯୁଦ୍ଧ କ୍ଷେତ୍ରରୁ ଫେରିଲେ ନାହିଁ। କଣ କିଛି ବିପଦ ଘଟିଲା କି?
ସର୍ବନାଶ ଘଟିଛି ମହାରାଜ, ସର୍ବନାଶ ଘଟିଛି ମହାରାଜ, ସର୍ବନାଶ ଘଟିଛି ମହାରାଜ।
ଏ କି ସମ୍ବାଦ କାଳକେତୁ?
ମହାରାଜ, ମର୍କଟ ସହିତ ଯୁଦ୍ଧ କରି ଅକ୍ଷୟ ବାବୁ ଆଉ ଜମ୍ବୁମାଳି ବାବୁ ମରିଯାଇଛନ୍ତି ମହାରାଜ।
ଏହା କଣ ସତ୍ୟ?
ଏହା ତ ନିରାଟ ସତ୍ୟ ମହାରାଜ।
ହେ ଅକ୍ଷୟ!
ମହାରାଜ, ଆପଣ ଏପରି ଶହ ଶହ ବର୍ଷ ଶୋକ ଚିନ୍ତା କଲେ ବି ଅକ୍ଷୟ ବାବୁ ଫେରିବେ ନାହିଁ। ବର୍ତ୍ତମାନ ଆପଣଙ୍କର ଏକାନ୍ତ କର୍ତ୍ତବ୍ୟ ରଣକ୍ଷେତ୍ରରେ ମର୍କଟକୁ ବିନାଶ କରିବା।
ତୁମେ ଠିକ କହିଛ ପ୍ରଶସ୍ତ, ତୁମେ ଠିକ କହିଛ। ମତେ ତୁମରି ବାକ୍ୟ ହିଁ ପାଳନ କରିବାକୁ ପଡ଼ିବ। ହଁ, ମତେ ତୁମରି ବାକ୍ୟ ହିଁ ପାଳନ କରିବାକୁ ପଡ଼ିବ। ତୁ ତ କାଳକେତୁ, ପୁତ୍ର ଇନ୍ଦ୍ରଜିତକୁ ଆସିବାକୁ ସମ୍ବାଦ ଦିଅ।